अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପିସି, ମୁଁ ଜାଣିଛି, ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ଆଜି କ'ଣ କରିବାକୁ ଚେଷ୍ଟା କର। କ'ଣ ହେଲା ପିସି, ଏତେ ଚିନ୍ତାରେ କ'ଣ? ତମ ପ୍ଲାନ୍ଟା ସକ୍ସେସ୍ ହେଲାନି ବୋଲି ମନ ଦୁଃଖ ଅଛି? ମୁଁ ବହୁତ ଭଲ ଭାବରେ ଜାଣିଛି ପିସି ଯେ ତମେ ରେଖାକୁ ପସନ୍ଦ କରନି, ସେଥିପାଇଁ ସେ ଘରକୁ ଯେତେ ଥର ଆସିଛନ୍ତି ତମେ କିଛି ନା କିଛି ବାହାନା ଖୋଜି ତାଙ୍କ ସହିତ ଲାଗ, ତାକୁ ଅପମାନ କର। କିନ୍ତୁ ଆଜି ତମେ ଏତେ ତଳକୁ ଖସିଗଲ ଯେ ରେଖା ଭଳିଆ ଗୋଟେ ଝିଅର କ୍ୟାରେକ୍ଟର ଉପରକୁ ଆଙ୍ଗୁଳି ଉଠିବା ପାଇଁ ବ୍ୟବସ୍ଥା କରିଦେଇଥିଲ।
ନାଇଁ ରେ ବାବା।
ବାସ୍, ଆଉ ଯାହା ହେଇଗଲା ହେଇଗଲା, କିନ୍ତୁ ୟା ପରଠୁ ଯଦି ତମେ ରେଖାଙ୍କ ସହିତ କିଛି ବି କର ନା, ତାହେଲେ ସେ ଜିନିଷ ମୁଁ ଟଲରେଟ୍ କରିବି।
ନାଇଁ ରେ ବାବା, ତୁ ମତେ ଭୁଲ ବୁଝୁଛୁ। ଆରେ ମୋର ଯଦି ମନେ ଥାନ୍ତା ତୁ ସେ ରୁମରେ ଅଛୁ ବୋଲି, ତୁ ନିଜେ କହିଲୁ, ମୁଁ ରେଖାକୁ କାହିଁକି ସେ ରୁମକୁ ପଠେଇଥାନ୍ତି?
ଥାଉ ପିସି, ଆଉ କିଛି ସଫେଇ ଦେବା ତମର ଦରକାର। ନିଅ, ହାତରେ କେକ୍ ଲାଗିଛି, ପୋଛିଦିଅ। ଆଉ ଯଦି ପାରିବ ନା, ତମ ମନ ଭିତରେ ଯୋଉ ଅଳିଆ ରଖିଛ ତାକୁ ବି ସଫା କର।
ପୋଛିବି ତ ନିଶ୍ଚୟ, ହେଲେ ଏ ଘରୁ ରେଖାର ନାଁ, ସେ ବି ସବୁଦିନ ପାଇଁ।
ତମେ ମତେ ପକେଇଲ କଣ ପାଇଁ?
ତମକୁ କ'ଣ ଲାଗୁଛି, ତମେ ସବୁବେଳେ ଏମିତି ପଡ଼ିବାର ଆକ୍ଟିଂ କରିବ, ମୁଁ ଆସିକି ତମକୁ ବଞ୍ଚେଇଦେବି? ହଁ, ମାନୁଛି ମୁଁ ଗୋଟେ ହିରୋ, କିନ୍ତୁ ଏସବୁ ସିନ୍ କରିବା ପାଇଁ ମୋତେ ପଇସା ମିଳେ। କିନ୍ତୁ ତମେ ସବୁବେଳେ ମୋ ଦ୍ୱାରା ଏସବୁ ସିନ୍ ଫ୍ରିରେ କରି ଚାଲିଛ।
ହଁ, ତମେ ଠିକ କହିଛ, ତମେ ଜଣେ ହିରୋ, କିନ୍ତୁ ଖାଲି ଫିଲ୍ମରେ। ଗୋଟେ ଝିଅ ଜୀବନରେ ସେ ଜାଗା ନେବା ପାଇଁ ତମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଆଉ ଯୋଉଟାକି ତମ ଦ୍ୱାରା ସମ୍ଭବ ହିଁ ନୁହଁ।
ଇଏ କ'ଣ ମୋତେ ଏମିତି କହିଦେଇକି ପଳେଇଲା? ମୁଁ କ'ଣ ହିରୋ ଭଳିଆ ଦେଖାଉନି କି?
ଇଣ୍ଡଷ୍ଟ୍ରି ତମଠୁ ହ୍ୟାଣ୍ଡସମ୍ ଆଉ ଚାର୍ମିଂ କେହି ବି ନାହାନ୍ତି।
Thank you. ଚାଲ, ମୁଁ ତମକୁ ବାକି ସବୁ ରୁମ୍ ଦେଖାଉଛି, ଆସ। କଥା କ'ଣ କି, ମୋତେ ମୋ କୋ ଷ୍ଟାରଙ୍କୁ ନେଇକି ତାଙ୍କ ଘରେ ଛାଡ଼ିବା ପାଇଁ ଯିବାର ଅଛି, ଆଉ ତାଙ୍କ ସହିତ ଯେ ଯିବି ଟିକେ ଟାଇମ୍ ତ ସ୍ପେଣ୍ଡ କରିବାକୁ ପଡ଼ିବ ନା। ଆଉ ତମେ ତ
ହଁ, ଆମେ ବୁଝିପାରୁଛୁ, ତମେ ଆଉ ଏତେ ଡିଟେଲରେ ବୁଝିବା ଦରକାର ନାହିଁ।
ଭଲ କଥା, ତମେ ନିଜେ ନିଜେ ସବୁ କଥା ବୁଝିଗଲ, ବହୁତ ଖୁସିର କଥା। ଏବେ ଯଦି ତମେ ନିଜେ ଘରକୁ ପଳେଇବ ତ ଭଲ, ନହେଲେ ମୁଁ ତମକୁ ନେଇକି ବାଟରେ ଛାଡ଼ିଦେବି। ଆଉ କ'ଣ, ଏମିତିରେ ବି ତମକୁ ଲୋକଙ୍କ ପ୍ରାଇଭେସିରେ ଇଣ୍ଟରଫିୟର କରିବାକୁ ଭଲ ଲାଗେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନୁଛି ଭାଗ୍ୟଙ୍କ ଜେଜେ ବହୁତ ଭଲ, କିନ୍ତୁ ତାଙ୍କ ପିଇସି ମାନେ ମୋହିନୀ ମ୍ୟାଡ଼ାମ, ତାଙ୍କୁ ନା ମୋତେ ଜମା ଭଲ ଲାଗେନି। ସବୁବେଳେ ଗୋଟେ ଆମକୁ ଗାଳି କରୁଛନ୍ତି, ଆମ ପଛରେ ଲାଗିଯାଉଛନ୍ତି ପୁରା। ହଁ, କେଜାଣି କୁନ୍ଦନ ଭାଇଙ୍କୁ ଅପେକ୍ଷା କରିବା ଚକ୍କରରେ ଆମକୁ ଆହୁରି ଦୁଇ ଚାରି ପଦ ଶୁଣେଇ ଦେଇଥାନ୍ତେ।
ଭାଇ, ପିଣ୍ଟୁ ଭାଇ, ଦେଖ ଦେଖ।
ଭାଇ, କ'ଣ ହେଇଛି? ଗାଡ଼ି କାହିଁକି ଅଟକେଇଲେ?
ଟାୟାର ପଙ୍କଚର ହେଇଗଲା ମ୍ୟାଡ଼ାମ୍।
ଏ ରେଖା, ଗୋଟେ କାମ କରିବା, ଚାଲ ଆଗରେ ଆଉ ଗୋଟେ ଅଟୋ ଦେଖିବା, କ'ଣ କହୁଛୁ?
ଠିକ ଅଛି, ଚାଲ।
ହଁ, ଆସ।
ଭାଇ, ଇଏ ତ ଫିଲ୍ମ ହିରୋ ଭାଗ୍ୟ।
ଠିକ ଚିହ୍ନିଲୁ, ମୁଁ ହିଁ ଭାଗ୍ୟଦାସ ପଟ୍ଟନାୟକ। ଚଲ, ଏବେ ଏ ଦି ଜଣଙ୍କୁ ଛାଡ଼ିଦେ।
ଆବେ, ତୁ ଫିଲ୍ମର ହିରୋ, କିନ୍ତୁ ଏଠିକା ହିରୋ ମୁଁ। ଏଠି ମୁଁ ଯାହା କହିବି ସେଇଆ ହବ ବେ।
ଫିଲ୍ମର ହିରୋ ମୁଁ ଆଉ ରିଅଲ ଲାଇଫରେ ମୁଁ ହିଁ ହିରୋ। ଯଦି ବିଶ୍ୱାସ ହଉନି ଆସ, ତତେ ବି ପ୍ରମାଣ ଦେଇ ଦଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ସନ୍ଧ୍ୟାରେ ମୋତେ ଯିଏ ଆମ ଘର ପାଖରେ ଛାଡ଼ିକି ଗଲେ, ସିଏ ଖାଲି ମୋ କଲିଗ୍ ନୁହନ୍ତି, ସିଏ ମୋ କଲେଜ ବେଳର କ୍ଲାସମେଟ୍। ସେ କାଲି ହିଁ କିରଣ ଖବର ଜଏନ୍ କଲେ। ତାଙ୍କ ନାଁ ସନ୍ଦୀପ, ଆମେ ତାଙ୍କୁ ସାଣ୍ଡି ବୋଲି ଡାକୁ। ତମେ ଯଦି ମୋତେ ତାଙ୍କ ବିଷୟରେ ଆଗରୁ ପଚାରିଥାନ୍ତ, ତାହେଲେ ମୁଁ ତମକୁ ସବୁ କଥା ନିଶ୍ଚୟ କହିଥାନ୍ତି। ମୁଁ ତ ଭାବିଥିଲି ତମକୁ ସାଣ୍ଡିଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବା ପାଇଁ। ମୁଁ ଜାଣିଛି ମାନସ, ତମକୁ ରାଗ ଲାଗୁଛି, କିନ୍ତୁ ତମେ ରାଗରେ ଏମିତି କିଛି କରନି ଯାହାଦ୍ୱାରା ଆମକୁ ସମସ୍ତଙ୍କ ଆଗରେ ହାସ୍ୟାସ୍ପଦ ହେବାକୁ ପଡ଼ିବ। ମୋତେ ବିଶ୍ୱାସ କର ମାନସ, ମୁଁ କିଛି ବି ଭୁଲ କରିନି, କରିବିନି ବି।
ହଁ, ଠିକ ତ, ମଧୁ ଭରଦ୍ୱାଜ ଜଣେ ବହୁତ ବଡ଼ ସାମ୍ବାଦିକ। ସେ କ'ଣ କେବେ କିଛି ଭୁଲ କରିପାରିବେ? ସେ ତ ନିଜ ଆଡ଼ୁ ସବୁବେଳେ କ୍ଲିୟର ଥାନ୍ତି। ସବୁ ଭୁଲ ତ ମୋର। ଗୋଟେ କଥା ଜାଣିଛ ମଧୁ, ତମ ଭଳିଆ ହାଇଫାଇ ମେଣ୍ଟାଲିଟି ଝିଅ ସାଙ୍ଗରେ ମୋ ଭଳିଆ ମିଡିଲ କ୍ଲାସ୍ ପୁଅର ବାହାଘର ହେବାଟା ହିଁ ସବୁଠୁ ବଡ଼ ଭୁଲ ଥିଲା। ଏମିତିରେ ବି ଆମ ଦୁଇ ଜଣଙ୍କ ଭିତରେ ନର୍ମାଲ ରିଲେସନ୍ କେବେ ବି ହେବନି, ସେଇଟା କାଲି ରାତିରେ ପ୍ରୁଫ୍ ହେଇସାରିଛି।
ମାନସ, ମୁଁ ତୁମକୁ ସବୁ କଥା ବୁଝେଇବାକୁ ଚାହୁଁଥିଲି, କିନ୍ତୁ ମୋତେ ସୁଯୋଗ ମିଳିଲାନି। ବେଳେବେଳେ କିଛି କାମ ନିଜର ଇଚ୍ଛା ନଥାଏ ବି କରିବାକୁ ପଡ଼େ, ପରିବାରର ମଙ୍ଗଳ ପାଇଁ ବି କିଛି କରିବାକୁ ପଡ଼େ। ଶୁଣ ମାନସ, ମୁଁ ଜାଣିଛି ମାନସ, କାଲି ରାତିର କଥା ତମକୁ ବହୁତ କଷ୍ଟ ଦେଇଛି, କିନ୍ତୁ ବିଶ୍ୱାସ କର, ସେମିତି କରିବା ପାଇଁ ମୋର ବି ଇଚ୍ଛା ନଥିଲା। ମୁଁ
ଆଉ ଏଇଟା ହେଲା ଗୋପନ ବ୍ରତ। ଆଉ ଏ କଥା ଯେମିତି ତୋ ସ୍ୱାମୀ ନ ଜାଣେ।
ୟାଠୁ ଅଧିକ ଆଉ କିଛି ବି କହିପାରିବିନି। ମୋତେ ଏତିକି ତ ବିଶ୍ୱାସ କର।
ଶୁଣ ମଧୁ, ତମର ଏସବୁ କଥା ଶୁଣିକି ମୋତେ ନା ବହୁତ ଇରିଟେଟ୍ ଲାଗୁଛି।
ମୁଁ ଏସବୁ ସହିପାରୁନି। ମୁଁ ତମକୁ ଆଗରୁ କହିଥିଲି, ତମ ଭଳି ଜଣେ ହାଇ ଫାଇ ମେଣ୍ଟାଲିଟି ଝିଅ ସାଙ୍ଗରେ ମୋ ଭଳିଆ ଜଣେ ମିଡିଲ୍ କ୍ଲାସ୍ର ପୁଅର ବାହାଘର ହେବା, ସେଇଟା ହିଁ ମୋର ସବୁଠୁ ବଡ଼ ଭୁଲ ଥିଲା। ତମକୁ ମୁଁ ବୁଝିପାରିବିନି, ତମକୁ ତମର କ୍ଲାସମେଟ୍ ହିଁ ବୁଝିପାରିବେ। ଏନିୱେସ୍, ମୋ ମୁଣ୍ଡ ବହୁତ ଜୋର ପେନ୍ ହେଉଛି, ମୁଁ ଯାଉଛି କ୍ୟାରମ୍ ଖେଳିବି।
ମାନସ, ମୋ କଥା ତ ଶୁଣ। ରାତି ବହୁତ ହେଲାଣି, ତମେ କିଛି ଖାଇନ, ଆଟଲିଷ୍ଟ ମେଡିସିନ ତ ଖାଇଦିଅ।
ତମକୁ ଆଉ ମୋର ସେବା କରିବାକୁ ପଡ଼ିବନି। ବହୁତ ମେଡ଼ିସିନ ଖୁଆଇଲ ତମେ, ଆଉ ମୁଁ ସୁସ୍ଥ ବି ହେଇଗଲି। ତମକୁ ଆଉ ଖାଇବା ପାଇଁ ମୋତେ ଅପେକ୍ଷା କରିବାକୁ ପଡ଼ିବନି, ମୁଁ ନିଜେ ବାଢ଼ିକି ଖାଇଦେବି। ଆଉ ହଁ, ଆଉ ଗୋଟେ କଥା, ଏ କଥାକୁ ନେଇ ଘରେ ଯେମିତି କିଛି ବି ନ ହୁଏ, ବୁଝିପାରିଲ?
ମାନସ, ମୋ କଥା ତ ଶୁଣ। ମାନସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୀତଲ, ତମେ?
ମୁଁ ମାନସଙ୍କ ପାଇଁ ଚା ନେଇକି ଆସିଛି। ତମେ ତ ଏଯାଏଁ ଉଠି ନଥିଲ ନା, ସେଇଥିପାଇଁ।
ଭଲ ହେଲା, thanks. ଦିଅ, ମୁଁ ଦେଇଦେଉଛି।
ମାନସ, ମାନସ, ଜଲ୍ଦି ଉଠ। ଦେଖ, ମୁଁ ତମ ପାଇଁ ଗରମ ଗରମ ଚା ଆଣିଛି। ଉଠ ଉଠ, ଜଲ୍ଦି ଉଠ। Good morning. ନିଅ।
ଶୀତଲ, ତମେ?
ମୁଁ ତମ ପାଇଁ ଚା ନେଇକି ଆସିଛି। ମୁଁ ଜାଣିଛି ସକାଳର ଚା ବିନା ତମ ଦିନ ଭଲରେ କଟେନି। ନିଅ ନିଅ ନିଅ।
Thanks.
ଆରେ, ଏଥିରେ thank you କହିବାରେ କ'ଣ ଅଛି? ତମକୁ କେତେବେଳେ କ'ଣ ଦରକାର ହୁଏ ସେ କଥା ମୋତେ ଭଲ ଭାବେ ଜଣା। ଆଉ ସେସବୁ ଦରକାରୀ ଜିନିଷକୁ ପୂରା କରିବାକୁ ମୋତେ ବହୁତ ଭଲ ବି ଲାଗେ। ଆରେ, ତମେ ପିଉନ, ପିଇକି କୁହ କେମିତି ଲାଗୁଛି। ପିଅ ପିଅ, ଜଲ୍ଦି ପିଅ, ଜଲ୍ଦି।
ହଁ, ବହୁତ ବଢ଼ିଆ ହେଇଛି।
ହଉ, ତାହେଲେ ମୁଁ ଏବେ ଆସୁଛି।
ଶୀତଲ, ଆଜି ତମେ ହଠାତ୍ କେମିତି ଚା ନେଇକି ଚାଲି ଆସିଲ?
ଆକ୍ଚୁଆଲି ମାନସ ଆଗରୁ ବହୁତ ସକାଳୁ ଉଠୁଥିଲେ, ଚା ବି ପିଉଥିଲେ ଆଉ ଏକ୍ସରସାଇଜ ବି କରୁଥିଲେ। ହେଲେ ଏବେ ତ ତାଙ୍କୁ ଚା ବହୁତ ଡେରିରେ ମିଳୁଛି ନା, ସେଥିପାଇଁ ଭାବିଲି ଚାଟା ମୁଁ ନେଇକି ଆସିଯିବି। ଏବେ ମୁଁ ଆସୁଛି ତାହେଲେ।
ମାନସ, ତମ ଚା ପିଆ ଡେରି ହେଉଛି। ତମେ ମୋତେ ତ କେବେ ଏ କଥା କହିନ।
କାହାକୁ କହିବି? ତମକୁ? ତମେ ତ ବହୁତ ବଡ଼ ବିଜି ସାମ୍ବାଦିକା, ଘରେ ବହୁତ ଗୁଡ଼ାଏ କାମ ଥିବ, ସେସବୁ ସାରିକି ଅଫିସ୍ ଯିବାକୁ ପଡ଼ିବ। ଏବେ ପୁଣି ତମକୁ ଫଟୋ ବି ଉଠେଇବାକୁ ପଡ଼ିପାରେ ନା କ'ଣ?
ମାନେ କି ଫଟୋ ଉଠେଇବି ମୁଁ?
ନା ମାନେ ସେମିତି ହେଇପାରେ, ତମକୁ ନୂଆ କିଛି ଗୋଟେ ଆସାଇନମେଣ୍ଟ ମିଳିପାରେ, ତମକୁ ତମ କ୍ଲାସମେଟ୍ କମ୍ କଲିଗ ସାଙ୍ଗରେ ବାହାରକୁ ବି ଯିବାକୁ ପଡ଼ିପାରେ। ଛାଡ଼ ସେସବୁ କଥା, ମୋର ଏବେ ବହୁତ ଗୁଡ଼ାଏ କାମ ଅଛି, ସେସବୁ ସାରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ, ଇଏ ସବୁ କିଛି ସମ୍ଭାଳି ନେବେ। ସେମାନେ ଏବେ ଫେରୁଥିବେ।
ଆପଣ ଗୋଟେ କାମ କରନ୍ତୁ, ପ୍ରଶାନ୍ତ ଆସିଲେ ଆପଣମାନେ ଫେରିଯାଆନ୍ତୁ। ଆଉ କେତେ ସମୟ ଏମିତି ତାଙ୍କୁ ଅପେକ୍ଷା କରିଥିବେ? ଆସିଯିବେ ସେମାନେ।
ନାଇଁ ନାଇଁ, ଏମିତି କେମିତି ପଳେଇବୁ? ଏଭଳି ସମୟରେ ଆପଣମାନଙ୍କ ପାଖରେ ଠିଆ ହେବା ଆମ ଦାୟିତ୍ୱ। ଆମେ କ'ଣ ଆପଣଙ୍କର ପର?
ମା ସନ୍ଧ୍ୟା, ମୁଣ୍ଡିଆ ମା ସନ୍ଧ୍ୟା।
ସେ ବୋଧେ ମୋତେ ଦେଖିନି। ଠିକ ଅଛି।
ତମେ
ଆରେ ଖଣ୍ଡିଆ ହେଇଛି ବୋଧେ।
ତମେ ଏଠି କ'ଣ କରୁଛ?
ଆରେ ସନ୍ଧ୍ୟା, ତମ ଗୋଡ଼ରେ ଖଣ୍ଡିଆ ହେଇଛି, ଦେଖା ଦେଖା, ମୁଁ ଔଷଧ ଲଗେଇ ଦଉଛି, ଦେଖା।
ନା ନା, କିଛି ଦରକାର ନାହିଁ।
ଆରେ ସନ୍ଧ୍ୟା ଦେଖା, ତମେ ବ୍ୟସ୍ତ ହୁଅନି, ମୁଁ ଲଗେଇ ଦଉଛି ଔଷଧ, ରୁହ।
ନାଇଁ, କିଛି ଦରକାର ନାହିଁ।
ଲାଜ କରୁଛ କାହିଁକି? ମୁଁ ବା ତମ ଭାବି ସ୍ୱାମୀ। ଦେଖା ଦେଖା, ମୁଁ ମେଡିସିନ ଲଗେଇଦେବି, ଦେଖା।
ନାଇଁ, କିଛି ଦରକାର ନାହିଁ।
ଆରେ ଦେଖାଅ ସନ୍ଧ୍ୟା।
ଛାଡ଼ନ୍ତୁ। ଭାବି ସ୍ୱାମୀ ଭାବି ସ୍ୱାମୀ ହେଇକି ରୁହନ୍ତୁ। ଆପଣ ଏ ପର୍ଯ୍ୟନ୍ତ ସ୍ୱାମୀ ହେଇନାହାନ୍ତି।
ଆରେ ଦେଖ ନା, ସେ ମୋତେ କେମିତି ଡରୁଛନ୍ତି। ତାଙ୍କ ଗୋଡ଼ରେ ଖଣ୍ଡିଆ ହେଇଛି, ମୁଁ କହିଲି ଔଷଧ ଲଗେଇଦେବି। ସେ ସୋ ସିଲି ୟାର।
ସିଏ ସିଲି ହେଇପାରନ୍ତି, ଆପଣ ତ ମେଚୁର୍ଡ ନା। କାହା ସହିତ ଏମିତି ଜବରଦସ୍ତି କରିବାର ମାନେଟା ଆପଣଙ୍କୁ ବୁଝେଇବା ଦରକାର ବୋଲି ମୁଁ ଭାବୁନି। ଭାବି ସ୍ୱାମୀ ଛାଡ଼ନ୍ତୁ, ନିଜ ସ୍ୱାମୀ ବି ସ୍ତ୍ରୀ ଉପରେ ଏମିତି ଜବରଦସ୍ତି କରିପାରିବନି। ଜାଣିଛନ୍ତି ନା ଲ ଆମେଣ୍ଡମେଣ୍ଟର ଲିଙ୍କ ପଠେଇବି?
କେୟାର ନେବାଟାକୁ ଜବରଦସ୍ତି କୁହାଯାଏନି।
ଗୁଡ୍। ଆପଣ ଯଦି ସତରେ କେୟାର କରନ୍ତି ତାହେଲେ ଦୟାକରି ଏଠୁ ଚାଲିଯାଆନ୍ତୁ। ଆପଣ ଦେଖିକି ଜାଣିପାରୁଥିବେ ଏବେ ସେ ନର୍ମାଲ ନାହାନ୍ତି। ସିଏ ଏବେ ଆପଣଙ୍କୁ ଦେଖିକି ଡରୁଛନ୍ତି। ଆଉ ଏ ଅବସ୍ଥାରେ ମଉସା ଯଦି ତାଙ୍କୁ ଦେଖିବେ ତାହେଲେ ମଉସା ତାଙ୍କୁ ବହୁତ ସାରା ପ୍ରଶ୍ନ ପଚାରିବେ, ଆଉ ସବୁ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେନି। ଏମିତି ଗୋଟେ ସିଚୁଏସନ୍ ନା ଆପଣଙ୍କ ପାଇଁ ଠିକ୍ ନା ସନ୍ଧ୍ୟାଙ୍କ ପାଇଁ।
ଧୀରେ ଧୀରେ ମୁଁ ବି ବୁଝିପାରୁଛି ଫ୍ୟାମିଲି ମେମ୍ବର୍ସ ମାନେ ତୁମକୁ କାହିଁକି ହେଟ୍ କରୁଛନ୍ତି। ତମେ ନା ଅନ୍ୟମାନଙ୍କ କଥାରେ ବହୁତ ମୁଣ୍ଡ ପୁରାଅ। ସନ୍ଧ୍ୟା, ତମେ ନିଜ ମୁଣ୍ଡ ବୁଦ୍ଧିରେ ଚାଲ, ନହେଲେ ଆଙ୍କ ଭଳିଆ ହବ, ନା ଏକୂଳର ନା ସେକୂଳର।
Sorry Sandhya, sorry for interfering.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Vicky କ'ଣ ତମ ସାଙ୍ଗରେ ପୁଣି କିଛି କଲା ନା କ'ଣ?
ମୁଁ ତୋତେ ଛାଡ଼ିଦେବି, ହେଲେ ତୁ ମୋତେ ଥରେ ଜାନୁ ବୋଲି କହିଦେ।
ମୁଁ କହିପାରିଲିନି ରାଗିଣୀ, ମୁଁ ସତ କହିପାରିଲିନି। ମୋ ପାଇଁ ବାପାଙ୍କୁ ଏତେ ଅପମାନ ସହିବାକୁ ପଡ଼ିଲା।
ନାଇଁ ସନ୍ଧ୍ୟା, ତମେ ନିଜକୁ ଦୋଷ ଦିଅନି। ତମେ ଯାହା ବି କରିଛ ଠିକ୍ କରିଛ। ତମେ ପରିବାର ଇଜ୍ଜତ ପାଇଁ କରିଛ। ବ୍ୟସ୍ତ ହୁଅନି, ମୁଁ ତମ ସାଙ୍ଗରେ ଅଛି। ପ୍ରଶାନ୍ତ କିନ୍ତୁ ଗଲାବେଳେ ଗୋଟେ ଠିକ୍ କଥା କହିଛନ୍ତି, you are so silly. ଆସ, ଏଠି ବସ।
ରାଗିଣୀ, ମୁଁ ପ୍ରତ୍ୟୁଷ ସାର୍ଙ୍କୁ ଦେଖା କରିବା ପାଇଁ ଯାଇପାରିବି? ସାର୍ଙ୍କୁ thank you ଆଉ ସରି କହିବାର ଥିଲା। ଯେତେବେଳେ ସିଏ ମୋତେ ସେଭ୍ କରିଥିଲେ, ସେତେବେଳେ ତାଙ୍କୁ ମୁଁ thank you କହିବାକୁ ଭୁଲିଗଲି। ଆଉ ସକାଳେ ପିଇସିଙ୍କ ସାମ୍ନାରେ ମୁଁ ତାଙ୍କୁ ଚିହ୍ନିନି ବୋଲି କହିଦେଲି। ପ୍ଲିଜ୍ ରାଗିଣୀ, ମୋତେ ପରମିସନ୍ ଦିଅ।
ଆପଣମାନେ ଯେଉଁ ସହୃଦୟତା ଦେଖେଇଛନ୍ତି, ମୁଁ ସେଇଟାକୁ କେବେ ଭୁଲିବିନି। କିନ୍ତୁ ଏବେ ସବୁ ଠିକ୍ ଅଛି।
ହଁ, ଗୋଟା ଭୁଲ ବୁଝାମଣା ଥିଲା, ଯୋଉଟା ସମସ୍ତଙ୍କ ଆଗରେ ହିଁ ସମାଧାନ ହେଇଗଲା। ଚୌଧୁରୀ ରଘୁରାଜ ଦାସକୁ ଭାଙ୍ଗିଦେଲା ଭଳିଆ ପୁଅ ଆଜି ଯାଏଁ ଜନ୍ମ ହେଇନି।
ଏ ପରିବାର ସହିତ ସାମିଲ ହୋଇ ମୁଁ ନିଜକୁ ବହୁତ ଗର୍ବ ମନେ କରିଅଛି। ଏବେ ଭାବୁଛି ଆପଣଙ୍କ ପରି ଲୋକ ମୋ ବାପା ହେଇଥାନ୍ତେ କି?
ହଉ, ଆମେ ତାହେଲେ ଏବେ ଆସୁଛୁ।
କିନ୍ତୁ ଯିବା ଆଗରୁ ମୁଁ ଆପଣଙ୍କୁ କିଛି ମାଗିବାକୁ ଚାହୁଁଛି, ମାଗିପାରିବି?
କୁହ।
କଥା କ'ଣ କି, ସନ୍ଧ୍ୟା ମୋ ସହିତ କଥା ହେଉନାହାନ୍ତି। ଯଦି ବି କିଛି କଥା ହେଉଛନ୍ତି, ବହୁତ ରୁଡ଼ଲି ବ୍ୟବହାର କରୁଛନ୍ତି, ଯେଉଁଟାକି ମୋତେ ଜମା ଭଲ ଲାଗୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡଲ୍ ସାଙ୍ଗରେ ଖେଳୁଛ? ହଉ ଖେଳ ମା, ଖେଳ, ମୁଁ ତମକୁ ଡିଷ୍ଟର୍ବ କରିବିନି।
ଇଏ ଡଲ୍ ନୁହେଁ, ଇଏ ଶ୍ରୀ ଆଉ ଇଏ ମିଠି।
ମୁଁ ମୁହଁ ଦେଖି ସବୁ କଥା ଜାଣିପାରେ। ଏବେ ତମେ ଟ୍ରାଏ କର ମୋ ମୁହଁ ଦେଖିକି, ମୋ ନାଁ କ'ଣ?
ଶ୍ରୀ, ଶୁଭଶ୍ରୀ।
କ'ଣ କହିଲ? କ'ଣ କହିଲ ମା? କାହା ନାଁ କହିଲ?
ଶୁଭଶ୍ରୀ। ତମେ ଜାଣିଛ, ଆମେ ଯେତେବେଳେ ଆଜି ପାର୍କକୁ ଯାଇଥିଲୁ, ଆମେ ଶୁଭଶ୍ରୀଙ୍କ ସହ ଦେଖାହେଲୁ। ସିଏ ଏକଦମ ଶ୍ରୀଙ୍କ ଭଳି, ସେ ବହୁତ ଭଲ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ସିଏ ମୋ ନାଁ ବି ଜାଣିଥିଲେ। ସେଇଥିପାଇଁ ତ ସେ ମୋ ସାଙ୍ଗରେ ବହୁତ କଥା ହେଲେ। ମତେ ବି ତାଙ୍କ କଥା ବହୁତ ଭଲ ଲାଗିଲା। ଶ୍ରୀ, ସିଏ ଶ୍ରୀ।
ଶ୍ରୀ? ଇଏ ଶ୍ରୀ ପୁଣି କୋଉଠୁ ଆସିଲା? ମିଠି କହୁଛି ତା ସାଙ୍ଗରେ ପାର୍କରେ ଦେଖାହେଲା। ସିଏ ପୁଣି କିଏ?
ସୁଷମା, ସବୁ ଲଗେଜ ପତ୍ର ପ୍ୟାକିଂ ହେଇଗଲା ତ?
ସବୁ ଲଗେଜ ପତ୍ର ପ୍ୟାକିଂ ହେଇଗଲା, ଆଉ କିଛି ବି ବାକି ନାହିଁ। ତାକୁ ଦେଖିକି ଆଜି କାହିଁକି କେଜାଣି ରୋହିତ କଥା ମନେ ପଡ଼ିଗଲା।
ଲାଗୁଛି ତାଙ୍କ ପାଇଁ ମୋଠୁ ଅଧିକା ଭଲ ପାଇବା ଅଛି ତମର ସୁଷମା। ତାଙ୍କୁ ତମେ ଅଧିକା ମିସ୍ କରୁଛ।
ଆଚ୍ଛା, ତୁ କ'ଣ ରୋହିତକୁ ଜମା ବି ମିସ୍ କରୁନୁ?
ବିଲକୁଲ ବି ନୁହେଁ।
ହେ ଭଗବାନ, ତୁ ମୋ ଝିଅ ହେଇକି ଏତେ ହୃଦୟହୀନ କେମିତି ହେଇପାରିଲୁ? ମୁଁ ତ ବୁଝିପାରୁନି କେମିତି ତୋ ମନ ତା ପାଇଁ ଟିକେ ବି ତରଳିଲାନି। ଆରେ ତା ମନ ରଖିବା ପାଇଁ ଆଟଲିଷ୍ଟ ଟିକେ ହଁ କରିଦେଇଥିଲେ ତୋର କ'ଣ କ୍ଷତି ହେଇଯାଇଥାନ୍ତା?
ତମେ ସେ କଥା ଛାଡ଼, ତମେ ଶୋଇବ ଯାଅ। ମୋ ଭ୍ୟାକେସନର ପଇସା ଟୋଟାଲ ପାଣିରେ ପଡ଼ିଥାନ୍ତା। ହେଇ ଦେଖ, କହୁ କହୁ ପାଣି ପଡ଼ିଲାଣି।
ପାଣି ପଡ଼ିବା ଆରମ୍ଭ ହେଇଗଲା।
ବର୍ଷା ହେଲା ସୁଷମା, ବର୍ଷା। ସେଥିପାଇଁ ଜଲ୍ଦି ଯାଇକି ମତେ ଝରକା ବନ୍ଦ କରିବାକୁ ପଡ଼ିବ।
କହୁଥିଲି ନା, ଇଏ ଠିକ ରୋହିତ ଭଳିଆ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ପାର୍କରୁ ଫେରିବା ପରଠାରୁ ଯେମିତି ଆଗ ଭଳି ଗୋଟେ ଜିଅନ୍ତା ଶବ ପାଲଟି ଯାଇଛନ୍ତି। ତାଙ୍କ ଓଠରୁ ହସ ଲିଭି ଯାଇଛି ମ୍ୟାଡ଼ାମ। ତାଙ୍କ ଆଖି ଆଉ କଥା କହୁନି। ତାଙ୍କ କଣ୍ଡିସନ ଦେଖି ମୁଁ ଆଉ ସହିପାରୁନି ମ୍ୟାଡ଼ାମ। ପ୍ଲିଜ୍ ଆପଣ ମୋତେ ସାହାଯ୍ୟ କରନ୍ତୁ। ମୋ ମିଠିକୁ ଗୋଟେ ନୂଆ ଜୀବନ ଦେବା ପାଇଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ି ଛିଡ଼ା ହେଇଛି ମ୍ୟାଡ଼ାମ। ପ୍ଲିଜ୍ ମୋ ମିଠିକୁ ଗୋଟେ ନୂଆ ଜୀବନ ଦେବା ପାଇଁ ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ ମ୍ୟାଡ଼ାମ। ପ୍ଲିଜ୍ ମୋ ମିଠିକୁ ମୋତେ ଫେରେଇ ଦିଅନ୍ତୁ ମ୍ୟାଡ଼ାମ। ଆପଣ କହିଥିଲେ ନା ମ୍ୟାଡ଼ାମ, ମିଠିଙ୍କୁ ଗୋଟେ ହ୍ୟାପି ହୋମ୍ ଦରକାର ଥିଲା। ଆପଣ ହିଁ ମିଠିଙ୍କ ପାଇଁ ସେ ହ୍ୟାପି ହୋମ୍ ଆଣିପାରିବେ ମ୍ୟାଡ଼ାମ। କେବଳ ଆପଣ ହିଁ ମିଠିଙ୍କ ମୁହଁରେ ପୁଣି ଥରେ ତାଙ୍କ ହସ ଫେରେଇ ଆଣିପାରିବେ ମ୍ୟାଡ଼ାମ। କେବଳ ଆପଣ ହିଁ, କେବଳ ଆପଣ। ଆପଣ ଆପଣଙ୍କ ମାଆଙ୍କୁ ନେଇ ବୁଲିବାକୁ ଯାଉଛନ୍ତି ନା ମ୍ୟାଡ଼ାମ? ମୁଁ ଆପଣଙ୍କୁ ଆଉ ଆପଣଙ୍କ ମାଆଙ୍କୁ ପୁରା ୱାର୍ଲଡ ଟୁର୍ କରେଇଦେବି ମ୍ୟାଡ଼ାମ। ଆପଣ ମିଠିଙ୍କ ସହିତ 1 ୱିକ୍ ପ୍ଲିଜ୍ ସ୍ପେଣ୍ଡ କରିବା ପାଇଁ ଟ୍ରାଏ କରନ୍ତୁ। ଭାବି ନିଅନ୍ତୁ ଯେ ଆପଣଙ୍କର ଗୋଟେ ଆସାଇନମେଣ୍ଟ ଅଛି ଆଉ ଆପଣ 7 ଡେଜ୍ ପାଇଁ ବିଜି ଅଛନ୍ତି। ପ୍ଲିଜ୍ ଗୋଟିଏ ୱିକ୍ ମ୍ୟାଡ଼ାମ, ମୁଁ ତାଠୁ ଅଧିକା ଆପଣଙ୍କୁ ଆଉ ବାନ୍ଧି ରଖିବା ପାଇଁ ଚାହୁଁନି। ପ୍ଲିଜ୍ ମ୍ୟାଡ଼ାମ, ଗୋଟିଏ ୱିକ୍, ତାଠୁ ଅଧିକା ଆଉ ଗୋଟିଏ ମିନିଟ୍ ହେବନି କି? ପ୍ଲିଜ୍ ମ୍ୟାଡ଼ାମ, ଗୋଟିଏ ୱିକ୍।
ଆପଣ ମତେ ଟଙ୍କା ଦେଇ କିଣିବାକୁ ଚାହୁଁଛନ୍ତି?
ଯଦି ଟଙ୍କା ଦେଇ ଖୁସି କିଣି ହେଇପାରିଥାନ୍ତା ତାହେଲେ ମୁଁ ଆପଣଙ୍କ ସାମ୍ନାରେ ଏମିତି ହାତ ଯୋଡ଼ି ଛିଡ଼ା ହେଇନଥାନ୍ତି। ମୁଁ ତାଙ୍କୁ କଥା ଦେଇଛି ମ୍ୟାଡ଼ାମ ଯେ ମୁଁ ତାଙ୍କ ମିଠିଙ୍କୁ ସବୁବେଳେ ଖୁସିରେ ରଖିବି। ତେଣୁ ମୋ ପ୍ରମିସ୍ ପୁରା କରିବା ପାଇଁ ଆପଣ ମୋତେ ପ୍ଲିଜ୍ ସାହାଯ୍ୟ କରନ୍ତୁ ମ୍ୟାଡ଼ାମ।
ଦେଖନ୍ତୁ, ମୁଁ ବି ଗୋଟେ ପ୍ରମିସ୍ ମୋ ମାଙ୍କୁ କରିଛି, ମୋ ବିଜି ସିଡ୍ୟୁଲ ଭିତରେ ମାଙ୍କ ପାଇଁ ଟାଇମ୍ ବାହାର କରିବି ବୋଲି। ଆଉ ଏତେ ବର୍ଷ ପରେ ମତେ ସେ ଟାଇମ୍ ମିଳିଛି। ସୁଷମା ଲଗେଜ ପତ୍ର ପ୍ୟାକିଂ କରିସାରିଲେଣି। ମୁଁ ମୋ ପ୍ରମିସ୍ ଭାଙ୍ଗି ପାରିବିନି। ମୁଁ ମୋ ଟୁରରୁ ଫେରି ସାରିଲା ପରେ ନିଶ୍ଚୟ ମିଠି ପାଇଁ ଟାଇମ୍ ବାହାର କରିବି। ଆପଣ ପ୍ଲିଜ୍ ଏବେ ଘରକୁ ଫେରି ଯାଆନ୍ତୁ। ପ୍ଲିଜ୍ ନିଅନ୍ତୁ, ଛତା ନିଅନ୍ତୁ।
ଗୋଟେ ଥର ମୋତେ ଶ୍ରୀ ଧୋକା ଦେଇସାରିଛନ୍ତି, ଏବେ ଶ୍ରୀ ମୋତେ ଆଉ ଥରେ ଧୋକା ଦେଇପାରିବେନି। ଶ୍ରୀ ବି କହିଥିଲେ ସେ ମୋ ପାଇଁ ସମୟ ବାହାର କରିବେ, କିନ୍ତୁ ତାପରେ ସେ ଆଉ କେବେ ସମୟ ବାହାର କରିପାରିଲେନି। ଏବେ ଆପଣ ବି ସେ କଥା କହୁଛନ୍ତି। ଲାଗୁଛି ମୋ ପାଇଁ କାହା ପାଖରେ ବି ସମୟ ନାହିଁ। ଆଣ୍ଡ ଏବେ ଆପଣ ବି ମୋଠୁ ଦୂରେଇ ଯାଉଛନ୍ତି। ମୁଁ ବାଧ୍ୟ ହେଇ ସେ ଶ୍ରୀଙ୍କୁ ଚାଲିଯିବାକୁ ଦେଇଥିଲି, କିନ୍ତୁ ଏହି ଶ୍ରୀଙ୍କୁ ମୁଁ କେବେ ବି ଛାଡ଼ିକି ଯିବାକୁ ଦେବିନି। ଆମ୍ ସରି ମ୍ୟାଡ଼ାମ୍, କିନ୍ତୁ ମୁଁ ଆପଣଙ୍କୁ ଛାଡ଼ିପାରିବିନି।
ଦେଖନ୍ତୁ, ଆପଣ ଆପଣଙ୍କ ଟାଇମ୍ ଅଯଥା ୱେଷ୍ଟ କରୁଛନ୍ତି। ଯାଆନ୍ତୁ ଏଠୁ।
ମିଠିଙ୍କ ମାଙ୍କ ନାଁ ବି ଶ୍ରୀ, ଆଉ ସେ ଆପଣଙ୍କ ଭଳି ତାଙ୍କ ମାଙ୍କୁ ବି ନାଁ ଧରିକି ଡାକୁଥିଲେ। କିନ୍ତୁ ମୋତେ ଲାଗୁଛି ଆପଣଙ୍କର ମୋ ସହିତ ଦେଖାହେବା ହୁଏତ ଏଇଆ ହିଁ ଭାଗ୍ୟ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ନାଇଁ ପିଇସୀମା, ମତେ ଖାଲି ବାପାଙ୍କ ହାତ ତିଆରି ଦହିବରା ଖାଇବା ଦରକାର, ତାଙ୍କରି ହିଁ।
ଅଂଶୁ, ତୁ ଆମ ସୁନା ଝିଅଟା ପରା, ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ନା ତତେ ତ ପାପାଠୁ ଆହୁରି ବଢିଆ ଦହିବରା ବନେଇକି ଦେବି।
ନା, ମୋ ଝିଅ ପାଇଁ ଆଜି ମୁଁ ହିଁ ଦହିବରା ବନେଇବି, ହେଲା?
ମାମୁଁ, ମୋ ପାଇଁ ବନେଇବନି, ଖାଲି ଅଂଶୁଙ୍କ ପାଇଁ ବନେଇବ।
ଆରେ କାହିଁକି ବନେଇବିନି? ଆଜି ମୋ ଦି ଝିଅଙ୍କୁ ମୋ ନିଜ ହାତ ତିଆରି ଦହିବରା ଖୁଆଇବି, ହେଲା?
ଏବେ ଖୁସି ତ? ଆଚ୍ଛା ଦିଦି, ଗଲ ଗଲ, ସମସ୍ତେ ଏବେ ଯାଅ, ମତେ ମୋ କାମ ଆରମ୍ଭ କରିବାକୁ ଦିଅ। ଯାଅ, ବହୁତ କାମ କରିବାର ଅଛି। କୋଉଠୁ ଆରମ୍ଭ କରିବା?
ତମେ ମାନେ ଏଠି ଏମିତି ବସିଛ କ'ଣ ପାଇଁ? ଘରେ କିଛି ହେଇଛି ନା କ'ଣ?
ଅମୃତା, ଡିନର ଟାଇମ୍ ହେଲାଣି, ରୋଷେଇ ହେବନି କି ଆଜି?
ରୋଷେଇ ତ ହଉଛି, କିନ୍ତୁ ପାପା ଆଜି ରୋଷେଇ କରୁଛନ୍ତି।
ଆଶ୍ଚର୍ଯ୍ୟ, ବିଷ୍ଣୁ ପୁଣି ରୋଷେଇ କରୁଛି। ହଠାତ୍ ଏମିତି କମାଲ କେମିତି ହେଇଗଲା?
ସବୁ ପୁରୁଷମାନେ କୁହନ୍ତି କୌଣସି ସ୍ତ୍ରୀ ତାଙ୍କ ଭଳି କାମ କରିପାରିବେନି, କିନ୍ତୁ ଦିନେ ତାଙ୍କୁ ରୋଷେଇ ଘରେ ଛାଡ଼ିଦେଲେ ସେମାନେ ଠିକ୍ ବୁଝିଯିବେ, ଆଉ ତାଙ୍କ ମନରେ ଯେଉଁ ସବୁ ଭୁଲ ଧାରଣା ଅଛି ସେ ସବୁ କିଛି ଦୂରେଇ ଯିବ। ସେମାନେ ବୁଝିଯିବେ ଯେ ଗୋଟେ ସ୍ତ୍ରୀ ଯାହା କରିପାରେ ସେଟା ପୁରୁଷମାନେ କରିବା କେତେ କଷ୍ଟ। ଆରେ କଷ୍ଟ କ'ଣ, ସେମାନେ ତ ସେ କାମ କେବେ ବି କରିପାରିବେନି।
ଓ ହ୍ୟାଲୋ ମ୍ୟାଡାମ, ଆପଣ ଜାଣିନାହାନ୍ତି ଆପଣଙ୍କର ଇଏ ହଜବେଣ୍ଡ କେତେ କ'ଣ କରିପାରେ। ଖାଲି ଥରେ ଥରେ ଯଦି ରୋଷେଇ ଘରେ ପଶିଗଲି ନା, ଏ ବିଷ୍ଣୁ ପାହାଡ଼ ସିଂର ହାତ ରନ୍ଧା ଖାଇକି ଆଙ୍ଗୁଠି ଚାଟିବେ, ଦିନ ସାରା ହାତ ଚାଟୁଥିବ।
ପ୍ରିୟା, କ'ଣ ହେଲା? କ'ଣ ଭାବୁଛୁ?
ନାଇଁ ମାମା, ସେ କିଛି ନାହିଁ। ଆପଣ ଯୋଉ କଥା କହିଲେ ମୁଁ ବି ଠିକ୍ ସେଇ କଥା ହିଁ ଭାବୁଥିଲି। ଆଜି ବିଷ୍ଣୁ ରୋଷେଇ କରୁଛନ୍ତି, ହଠାତ୍ ଏମିତି ଗୋଟେ ଚମତ୍କାର କେମିତି ହେଇଗଲା?
କଥା କ'ଣ କି ପ୍ରିୟା?
ମୁଁ କହୁଛି। ମାମା, ମୁଁ ଆଜି ନା ବାପାକୁ ତମ ଫେଭରେଟ୍ ଖାଇବା ବନେଇବାକୁ କହିଲି। ସିଏ କହିଲେ କି ତମେ ତାଙ୍କ ହାତ ତିଆରି ଦହିବରା ଖାଇବା ପାଇଁ ବହୁତ ଭଲ ପାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୋ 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 ବିଷ୍ଣୁ, ଖାଇବାରେ ଲୁଣ ପକେଇବା କାମଟା ଆଟଲିଷ୍ଟ ତମେ କରିବା ଜମା ବି ଠିକ୍ କଥା ନୁହଁ। କାହିଁକି ନା କୋଉଥିରେ କେତେ ଲୁଣ ପଡ଼େ, ତାର ଭାଗ ମାପ କେତେ, ସେଇଟା ତ ତମେ ଜମା ବି ଜାଣିନ। ଆଉ ଯଦି ବି ବାଇଚାନ୍ସ ପକେଇ ଦିଅ ନା, ସେ ଖାଇବା ତ ଆଉ କେହି ବି ଖାଇପାରିବେନି। ସେଥିପାଇଁ ମୋ କଥା ମାନ, ଲୁଣ ମତେ ଦିଅ, ମୁଁ ପକଉଛି।
ସେତେବେଳେ ସମୟ ଆଉ ପରିସ୍ଥିତି ଅଲଗା ଥିଲା, ଏବେ କିନ୍ତୁ ସବୁକିଛି ବଦଳି ସାରିଛି। ଆଜି ତେଣୁ ମୁଁ ମୋ ଝିଅ ପାଇଁ କିଛି ବନଉଛି ମାନେ ସବୁକିଛି ମୁଁ ନିଜେ ହିଁ ବନେଇବି, କାହାରି ସାହାଯ୍ୟ ମୋର କିଛି ବି ଦରକାର ନାହିଁ।
ମୁଁ ଜାଣିଛି ଏଯାଏ ବି ତମେ ଲୁଣର ଭାଗ ମାପ ଠିକ୍ସେ ବୁଝିନ, ସେଇଥିପାଇଁ ତମେ ରୁହ, ମୁଁ ପକେଇ ଦଉଛି।
ମାମା, ଭବାନୀ, ତୁମେ ଜାଣିଛ ମାମୁଁ ଆଉ ମାଇଁ କଥା ହଉଛନ୍ତି ଆଉ ଖୁସି ବି ଅଛନ୍ତି। ହଁ ମାମା, ବି ଏବେ କୋଉଥିରେ କେତେ ଲୁଣ ପଡ଼ିବା ଦରକାର ସେ ବାପାଙ୍କୁ ବୁଝିକି କହୁଥିଲେ, ରୋଷେଇ କରିବାରେ ତାଙ୍କୁ ହେଲ୍ପ ବି କଲେ।
ସତରେ? ତାହେଲେ ତ ଏଇଟା ବହୁତ ଭଲ କଥା। ସେଇଟା ହିଁ ତ ଆମମାନେ ଶୁଣିବାକୁ ଚାହୁଁଥିଲୁ। ଆଶା କରୁଛି ଯେ ଆଗକୁ ସବୁ କିଛି ଠିକ୍ ହବ।
ହଁ ମାମା, ମୋର ବି ସେଇ ବିଶ୍ୱାସ ଅଛି। ପ୍ରିୟା ବିଷ୍ଣୁ ଭିତରେ ବୁଝାମଣା ଠିକ୍ ହେଇଗଲେ ପୁଣି ଥରେ ଘରକୁ ଖୁସି ଫେରି ଆସିବ। ସାହିଲ, ତମେ କେତେବେଳେ ଆସିଲ?
ତମମାନେ ଯେତେବେଳେ ବିଷ୍ଣୁ ଆଉ ପ୍ରିୟାଙ୍କର ଦହିବରା ବନେଇବା ଆଉ ରୋଷେଇ କରିବା କଥାକୁ ନେଇ ଖୁସି ବନଉଥିଲ, ଠିକ୍ ସେତିକି ବେଳେ।
ସାହିଲଙ୍କର ହଠାତ୍ କ'ଣ ହେଲା? ସେ ଏମିତି ଏଠୁ ଚାଲିଗଲେ କ'ଣ ପାଇଁ?
ମାମା, ମୁଁ ଯାଇକି ଦେଖୁଛି।
ଜାଣିଛ ବିଷ୍ଣୁ, ଆଜି ଯେତେବେଳେ ତମେ ଅଫିସକୁ ଯାଇଥିଲ ଆଉ ମାମାଙ୍କୁ ଯେଉଁ ପେପର୍ସ ମୁଁ ସାଇନ୍ କରିବାକୁ ଦେଇଥିଲି ତାକୁ ତମେ ଚିରିଦେଲ, ଗୋଟେ ମୁହୂର୍ତ୍ତ ପାଇଁ ମୁଁ ଭାବି ନେଇଥିଲି ଯେ ସବୁକିଛି ଶେଷ ହେଇଯିବ। ଅଂଶୁ ଆମକୁ ଏକାଠି କରିବାକୁ ଯେଉଁ ଚେଷ୍ଟା କରିଆସୁଛି ସେସବୁ ତାର ବେକାର ହେଇଯିବ। ବଟ୍ thanks, ତମେ ସେମିତି କିଛି ବି ହେବାକୁ ଦେଲନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ ପ୍ଲିଜ ଆପଣ କାନ୍ଦନ୍ତୁନି। ଏତେ ଷ୍ଟ୍ରଙ୍ଗ ହେଇକି ଆପଣ ଯଦି କାନ୍ଦିବେ ତାହେଲେ କେମିତି ହବ ଆପଣ କୁହନ୍ତୁ? ଆପଣ ଯଦି ଏମିତି କାନ୍ଦିବେ ତାହେଲେ ମୁଁ ବି କାନ୍ଦି ପକେଇବି। ଆପଣ ମୋତେ ଗୋଟେ ସତ କଥା କହିଲେ, ଆଜି ପାର୍ଟିରେ ଯାହା ବି ସବୁ ହେଲା ସେସବୁ ପାଇଁ ଆପଣ ନିଜକୁ ଦାୟୀ ବୋଲି ଭାବୁନାହାନ୍ତି ତ?
ମୟୂରୀଙ୍କର ଆଜି ଯାହା କିଛି ବି ହେଲା ସେ ସବୁ ମୋ ଭୁଲ ପାଇଁ। ମୋ ପାଇଁ ତାଙ୍କ ଜୀବନ ନଷ୍ଟ ହେଇଗଲା। ସେ ସବୁ କିଛି ହରେଇ ବସିଲେ। ମାନିନୀ, ମୟୂରୀ ହେଉଛି ସେଇ ଝିଅ ଯୋଉ ଝିଅକୁ ମୁଁ ମୋ ଜୀବନଠାରୁ ବି ବେଶୀ ଭଲ ପାଉଥିଲି, ଆଉ ତାଙ୍କୁ ବାହା ହେଇ ଗୋଟେ ସୁନ୍ଦର ଜୀବନ ବଞ୍ଚିଥିଲି। ଆଉ ଆଜି ମୁଁ ତାଙ୍କୁ ଜୀବନର ଦୋ ଛକିରେ ଏକୁଟିଆ ଛାଡ଼ିଥିଲି, ଏକୁଟିଆ।
ନା ଏଜେ ନା, ଆପଣ ତାଙ୍କୁ ଛାଡ଼ି ନାହାନ୍ତି, ବରଂ ସିଏ ଆପଣଙ୍କୁ ଏକା ଛାଡ଼ିକି ଚାଲି ଯାଇଥିଲେ। ସିଏ ଆପଣଙ୍କ ସହିତ ବହୁତ ଦିନ ଧରି ନଥିଲେ। ଏଥିରେ ଆପଣଙ୍କର ଭୁଲ କ'ଣ? ତାପରେ ଆପଣ ବି କ'ଣ କରିଥାନ୍ତେ? ଆପଣ ତାଙ୍କ ପାଇଁ ଦିନେ କି ଦି ଦିନ ନୁହଁ, ବହୁତ ଦିନ ଧରି ଅପେକ୍ଷା କଲେ। ଆଉ ଏବେ ଯେତେବେଳେ ଆପଣ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କଲେ, ସେଥିପାଇଁ ଆପଣ ନିଜକୁ ଦୋଷୀ ବୋଲି ମାନୁଛନ୍ତି? ନା ଜେନା, ଆପଣ କାନ୍ଦନ୍ତୁନି, ଜମାରୁ କାନ୍ଦନ୍ତୁନି।
ମାନିନୀ, ତମେ ବିଶ୍ୱାସ କର କି ନ କର, କିନ୍ତୁ ଆଜି ମୁଁ ବହୁତ ସାହସ ସହିତ ମୋ ଭଲ ପାଇବା ଆଉ ତମକୁ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିଛି। ତମକୁ ତମ ଅଧିକାର ଆଉ ସମ୍ମାନ ଦେବା ପାଇଁ ମୁଁ ଏସବୁ କଲି। ଆଉ ମୁଁ ଚାହିଁଲି ଯେ ମୟୂରୀଙ୍କୁ ସବୁ ସତ ଜଣା ପଡ଼ିଯିବା ଦରକାର, କାହିଁକି ନା ଆଉ ଅଧିକ ଦିନ ପର୍ଯ୍ୟନ୍ତ ମୁଁ ତାଙ୍କୁ ଧୋକାରେ ରଖିବା ପାଇଁ ଚାହୁଁନି।
ବଟ୍ ମୁଁ କେବେ ଭାବିନଥିଲି କି ମୟୂରୀ ସତ ଜାଣିଲା ପରେ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରିବେ। ମୁଁ ତ ଭାବିଥିଲି ସେ ମୋ କଥା ଶୁଣିବେ, ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କରିବେ। ମାନିନି, ଯଦି ଆଜି ମୟୂରୀଙ୍କର କିଛି ହେଇଯାଇଥାନ୍ତା ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଜମା ବି ଚିନ୍ତା କରନି, ଆଉ ତୋର ଟେନସନ ହବା କିଛି ଦରକାର ନାହିଁ। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, କିଛି ନା କିଛି ଗୋଟେ ରାସ୍ତା ନିଶ୍ଚୟ ବାହାରିବ।
ହଁ ସାର୍, ମା ମ୍ୟାଡ଼ାମ୍ ଏକଦମ ଠିକ୍ କଥା କହୁଛନ୍ତି, ଆପଣ ଜମା ଚିନ୍ତା କରନ୍ତୁନି।
ଏଜେ ଲୋକ କ'ଣ କହୁଛନ୍ତି କି କ'ଣ କହିବେ, ଆପଣ ପ୍ଲିଜ୍ ସେସବୁ କଥା ଭୁଲି ଯାଆନ୍ତୁ। ଆପଣ କେବଳ ନିଜ ମନ କଥା ଶୁଣନ୍ତୁ। ଆପଣଙ୍କ ମନ କ'ଣ କହୁଛି, ଆପଣ କାହାକୁ ନିଜ ଜୀବନରେ ଦେଖିବାକୁ ଚାହୁଁଛନ୍ତି, ଆପଣ ପ୍ଲିଜ୍ ସେଇ ଡିସିଜନ ନିଅନ୍ତୁ। ଏଜେ ଆପଣ ଯାହାକୁ ବି ବାଛିବେ ତାଙ୍କ ସାଙ୍ଗରେ ଆପଣଙ୍କୁ ସାରା ଜୀବନ କାଟିବାକୁ ପଡ଼ିବ। ଆମେମାନେ ଆପଣଙ୍କର ଖୁସି ଚାହୁଁ ଏଜେ। ଯଦି ଆପଣ ନିଜକୁ ଦୋଷୀ ବୋଲି ଭାବି କିଛି ବି ଭୁଲ ଡିସିଜନ ନେଇଯାଆନ୍ତି ନା, ତାହେଲେ ତିନି ତିନିଟା ଜୀବନ ବର୍ବାଦ ହେଇଯିବ। କେହି ବି ଖୁସିରେ ରହିପାରିବେନି, ନା ମାନିନୀ ମା, ନା ମୟୂରୀ ମା, ଆଉ ନା ନିଜେ ଆପଣ।
ଲକି ଅପା, ତମେ ସବୁ କ'ଣ କହୁଛ? ଏଥିରେ ଡିସିସନ ନେବାରେ କ'ଣ ଅଛି? ଏ ଯିଏ ମୟୂରୀ ମାଙ୍କୁ ବାଛିଛନ୍ତି, ସେ ତାଙ୍କୁ ଭଲ ପାଉଛନ୍ତି। ମୟୂରୀ ମା କିଛି ଦିନ ପାଇଁ ଆମକୁ ଛାଡ଼ି ଚାଲି ଯାଇଥିଲେ ବୋଲି କ'ଣ ଏ ଯିଏ ତାଙ୍କୁ ଭୁଲିଯିବେ? ଏସବୁ ତ ଠିକ କଥା ନୁହଁ ନା। ମୁଁ ତ କହିବି ଏ ଯିଏ ଆଜି ଯାହା ବି କଲେ କିଛି ବି ଠିକ କଲେନି। ଏଜେଙ୍କ ଭଳିଆ ଜଣେ ମଣିଷଙ୍କ ଠାରୁ ଏସବୁ କେହି ବି ଏକ୍ସପେକ୍ଟ କରିବେନି। ମୟୂରୀ ମା ହିଁ ଏଜେଙ୍କ ୱାଇଫ୍ ଆଉ ଏ ଘରର ବୋହୂ, ମାନିନୀ ନୁହନ୍ତି। ସୋ ଏଜେଙ୍କୁ ମୟୂରୀ ମାଙ୍କୁ ହିଁ ବାଛିବାକୁ ହବ।
ଏଜେଙ୍କୁ ଆଡଭାଇସ୍ ଦବା ପୂର୍ବରୁ ମୟୂରୀଙ୍କ ପ୍ରକୃତ ପରିଚୟ ଜାଣିନିଅ ସାରା।
କ'ଣ କହିବାକୁ ଚାହୁଁଛ ତମେ? ପ୍ରକୃତ ପରିଚୟ ମାନେ କ'ଣ?
ମାନିନୀ, ଯାହା ବି କହିବାକୁ ଚାହୁଁଛ କ୍ଲିୟରଲି କୁହ।
ଏଜେ, ଯୋଉ ଝିଅକୁ ଆପଣମାନେ ସମସ୍ତେ ମୟୂରୀ ଦିଦି ବୋଲି ଭାବୁଛନ୍ତି ଆଉ ଯାହା ପାଇଁ ଆପଣ ନିଜେ ନିଜକୁ ଦୋଷ ଦଉଛନ୍ତି, ଆପଣ ଆଗ ଜାଣି ନିଅନ୍ତୁ ସିଏ ପ୍ରକୃତରେ ମୟୂରୀ ଦିଦି କି ନୁହଁ।
ଇଏ ତମେ କ'ଣ କହୁଛ ମାନିନୀ?
ମାନିନୀ, ତୋର ଯାହା କହିବାର ଅଛି ଟିକେ ଖୋଲିକି କହ। ତୋ କହିବାର ଅର୍ଥ କ'ଣ?
ମା, ଏଜେ ସେ ଝିଅ ଏଜେଙ୍କ ପ୍ରଥମ ସ୍ତ୍ରୀ ମୟୂରୀ ଦିଦି ନୁହଁ। ତା ନାଁ ହେଉଛି ପ୍ରିୟଙ୍କା। ସିଏ ମୟୂରୀ ଦିଦିଙ୍କ ଭଳି ଦେଖାଯାଏ। ରିଲେସନରେ ସିଏ ମୟୂରୀ ଦିଦିଙ୍କ ଭଉଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାଏ ବାଏ, ମୁଁ ଯାଉଛି।
ଇନ୍ଦୁ
ଶୁଣ, ତମ ସମସ୍ତଙ୍କୁ ଉପରକୁ ପଠେଇଦେଲା ପରେ ମୁଁ ତମ ସ୍ୱାମୀମାନଙ୍କୁ ବି ଉପରକୁ ପଠେଇଦେବି। ତମମାନେ କେହି ବି ଡରନି। ହଁ
ଇନ୍ଦୁ,
ଯେମିତି ଜାନକୀ ଆଉ ମୀନାର ସ୍ୱାମୀକୁ ମୁଁ ଉପରକୁ ପଠେଇଥିଲି, ଠିକ ସେମିତି। Bye bye.
ମାଇ ଗଡ୍, ପୋଲିସ! ନାଇଁ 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 ନାଇଁ, ମୁଁ ପୋଲିସ ହାତରେ ଧରା ପଡ଼ିବିନି। ମୁଁ ଯଦି ବାହାରେ ରହିବି, ଏମାନେ ସମସ୍ତଙ୍କୁ ଯେତେବେଳେ ବି ହେଲେ ମାରିପାରିବି।
ଧାରା, ତମେ ଠିକ ଅଛ ତ? ଦେଖିକି। ମା, ଧାରା, ମୁଁ କାହାରି କିଛି ବି ହବାକୁ ଦେବିନି। ଆମେ ଆସିଗଲୁଣି, ଚલો ଚଲ ଚଲ। ଧାରା, ତମର କିଛି ହବନି। ଧାରା, ନୀଲା ଗ୍ରହଣକୁ ନେଇକି ଯାଅ। ହଁ, ଜଲ୍ଦି, ସାଙ୍ଗେ ନଉଛି। ଧାରା, ଭାଇ, ଗୋଟେ ମିନିଟ୍। ହଁ, ଧାରା।
ଓ ମାଇ ଗଡ୍, ଏ ଘର ସାରା ଗ୍ୟାସ୍ ଖେଳି ଯାଇଛି। ଶୁଣ, ଘରେ ଯେତେ ସବୁ ଝରକା ଅଛି ସବୁ ଖୋଲି ପକାଅ, ଯାଅ କ୍ୱିକ୍।
ଧାରା, you fine? ଧାରା, କିଛି ତ କୁହ। ଧାରା, ଭାଇ,
ଟିକେ ଟିକେ ସାଇଡ୍।
ଧ୍ରୁବ, ର ର, ପ୍ଲିଜ ର। ଦେଖ, ହାତୁଡ଼ି ମାରିଲେ ଫ୍ରିକ୍ସନରେ ନିଆଁ ବାହାରିବ, ଆଉ ଘରେ ଗ୍ୟାସ୍ ଭର୍ତ୍ତି ହେଇକି ଅଛି, ନିଆଁ ଲାଗିବାର ସମ୍ଭାବନା ବହୁତ।
ଭାଇ, ତାହେଲେ ଆମେ କରିବା କଣ?
ର, ଆମେ ଡୋରକୁ ଧକ୍କା ମାରିକି ଭାଙ୍ଗିବା। ଧାରା, ତମେ ସମସ୍ତେ ଡୋର ପାଖରୁ ଉଠିଯାଅ, ଆମେ ଡୋରକୁ ଧକ୍କା ମାରିକି ଭାଙ୍ଗୁଛୁ। ପ୍ଲିଜ ସାଇଡ୍ ହେଇଯାଅ।
ସମସ୍ତେ ପଛରେ ହେଇଯାଅ, ପଛକୁ ମା, ପଛକୁ ଆସ, ପଛକୁ ଆସ, ଆସ, ପଛକୁ ଆସ।
ଚାଲ, ଉଠ।
ଆସ ମା, ଆରୁ ଆସ।
ଆରୁ ଦେଖିକି ଆସ ମା, ଆସ ଆସ।
ଆରେ, ସେ କାହାନ୍ତି? ସେ ତ ତାଙ୍କ ରୁମରେ ଥିଲେ।
ଭାଉଜ, କାହା କଥା କହୁଛ? କିଏ?
ଥାଇ ମା, ସେ ତ ତାଙ୍କ ରୁମରେ ଶୋଇଥିଲେ। ଏଇସବୁ ବିଷୟରେ ତ ସେ କିଛି ବି ଜାଣିନାହାନ୍ତି।
ରୁହ, ମୁଁ ଦେଖିକି ଆସୁଛି। କାହିଁ, ସେ ତ ତାଙ୍କ ରୁମରେ ନାହାନ୍ତି।
କଣ ହେଲା? ଯମୁନା ଘରେ ନାହିଁ, ଗଲା କୁଆଡେ?
ଦେଖନ୍ତୁ, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ଘରୁ ଏଇ ଗ୍ୟାସ୍ ସବୁ ଖାଲି ହେବା ପାଇଁ ମିନିମମ୍ ଅଧଘଣ୍ଟା ଟାଇମ୍ ଲାଗିବ। ସବୁ ଝରକା କବାଟ ଖୋଲା ହେଇଯାଇଛି। ଆପଣମାନେ ସବୁ ଏଇଠି ଅପେକ୍ଷା କରନ୍ତୁ, ବ୍ୟସ୍ତ ହୁଅନ୍ତୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
I think ये ही ଇନ୍ଦ୍ରାଣୀ ମା।
ହଁ ବିକି, ଏ ଶାଢ଼ୀ, ଏ ଗହଣା ଇନ୍ଦ୍ରାଣୀ ମାମା ହିଁ ତ ପିନ୍ଧନ୍ତି।
ହଁ, ତାଙ୍କ ହାତର ସେ ଶଙ୍ଖାଟାକୁ ଦେଖ, ଏଇଟା ତ ଇନ୍ଦ୍ରାଣୀ ମ୍ୟାଡ଼ାମ ପିନ୍ଧନ୍ତି।
ଯୋଉ ଲୋକ ଗୋଟେ ଇନୋସେଣ୍ଟ ପରିବାରକୁ ଧ୍ୱଂସ କରିବା ପାଇଁ ସ୍ୱପ୍ନ ଦେଖିବ, ତାକୁ ତ ଭଗବାନ ଏମିତି ଶାସ୍ତି ଦେବେ ହିଁ। ସବୁ ଭୁଲର ଦଣ୍ଡ କେବେ ନା କେବେ ତ ନିଶ୍ଚୟ ମିଳେ। ଯାହା ହେଲେ ବି ଆମ ମା। କଣ ପାଇଁ ଇନ୍ଦ୍ରାଣୀ ମା, ତମେ ଏମିତି ଭୁଲ କଣ ପାଇଁ କଲ ଯୋଉଥିପାଇଁ ତମକୁ ଏତେ ବଡ଼ ଶାସ୍ତି ମିଳିଲା?
ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ।
ପିଲାଦିନେ ଇନ୍ଦୁ ଟିକେ ବଦରାଗି ଥିଲା, ବହୁତ ଜିଦ୍ଦି କରେ ସିଏ, କାହାରି କଥା ଘରେ ଶୁଣେନି। ଛୋଟବେଳେ ସମସ୍ତେ ସେମିତି ଥାଆନ୍ତି, ହେଲେ ବୟସ ବଢିବା ସହିତ ସମସ୍ତଙ୍କର ବିଚାର ବୁଦ୍ଧି ବଦଳିଯାଏ। ହେଲେ ଇନ୍ଦୁ ବଦଳିଲାନି, ବରଂ ଧୀରେ ଧୀରେ ତା ମନ ଉଗ୍ର ହବାକୁ ଲାଗିଲା, ପଥର ପାଲଟିଗଲା ତା ମନ। ସିଏ ଯାହା ହଉନା କାହିଁକି ଥିଲା ତ ମୋ ମା ପେଟର ଭଉଣୀ ନା, ମୁଁ କେମିତି ଦୁଃଖ କରିବିନି?
ମା, ଏମିତି ବି ଭଉଣୀ ହେଇପାରନ୍ତି ଯିଏ ଆମକୁ ଆପଣଙ୍କୁ ନିଆଁରେ ଜାଳିକି ଜିଅନ୍ତା ମାରିବା ପାଇଁ ଚାହୁଁଥିଲେ।
ହଁ, ଆଜି ଯଦି ନିଆଁ ଲାଗି ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥାନ୍ତା, ଏକଥା ଭାବିଲା ବେଳକୁ ତ ମୋ ଛାତି ଭିତର ଥରି ଯାଉଛି। ମୁଁ ତ କହିବି ସେମିତି ଲୋକ ପାଇଁ
ଆମେ ଭାବିକି କେହି ବି ମନ ଦୁଃଖ କରିବା କଥା ନୁହଁ।
ନାଇଁ ଅପା, ନାଇଁ ଆରୁ। ମଣିଷକୁ ତା ଭଲ ଆଉ ଖରାପ କର୍ମର ଉଚିତ ଫଳ ଭଗବାନ ଦିଅନ୍ତି। ତେଣୁ ଆମେ ବି କାହା ବିଷୟରେ କିଛି ଖରାପ ଚିନ୍ତା କରିବା କଥା ନୁହଁ। ବୋଧେ ଇନ୍ଦ୍ରାଣୀ ମ୍ୟାଡମକୁ ବି ତାଙ୍କ କର୍ମର ଫଳ ମିଳିଯାଇଛି, କିନ୍ତୁ ଆମ ପାଇଁ ତ ସିଏ ଆମ ମାମା ଥିଲେ, ଆମ ଗୁରୁଜନ ଥିଲେ। ଆଉ ଏଇ ଘରର ବୋହୂ ହିସାବରେ ଆମେ ଆମ କର୍ମ କେବେ ବି ଭୁଲିବାନି।
ମାମା ଖରାପ ଥିଲେ ସତ, ଆଉ ତାଙ୍କ ଭିତରେ ସ୍ୱାର୍ଥପରତା ବି ଥିଲା, ମୁଁ ସବୁ ମାନୁଛି। କିନ୍ତୁ ଯେତେବେଳେ ଜାନକୀ ମା ଆମ ପାଖରେ ନଥିଲେ, ସେତେବେଳେ ଆମେ ତିନି ଭାଇ, ମୁଁ, ଧ୍ରୁବ, ନୀଲ, ଆମମାନଙ୍କୁ ମାର ଅଭାବ କେବେ ବି ଅନୁଭବ କରିବାକୁ ଦେଇନଥିଲେ। ସେ କ'ଣ ଭୁଲ କରିଥିଲେ କ'ଣ ନାହିଁ ସେ ବିଷୟରେ ଆମେ ଆଜି ଆଲୋଚନା କରିବାନି। ଆମେ ସେ ସବୁ କଥା ଭୁଲିଯିବା ଆଉ ଆଜି କେବଳ ତାଙ୍କର ଭଲ ମେମୋରିଜକୁ ମନେ ପକେଇବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।